ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ପୁରା ଭଲରେ ଅଛେଁ। ତ ଆଜି ହଉଛେ ନବମୀ, ଆଉ ଆଜି ନା ମର୍ଯ୍ୟାଦା ପୁରୁଷୋତ୍ତମ ଆମର ଭଗବାନଙ୍କର ବର୍ଥଡେ ଆଜି କହିଲେ ଚଲେ। ତାଙ୍କର ନବମୀ ଆଜି, ତାଙ୍କର ଜନ୍ମଦିନ। ତ ସକାଳ ଏଇଟା 6 ବାଜିଥିଲା, ତ ମିଷ୍ଟିକି ଏଇଟା ବ୍ରସ୍ କରି ଦଉଛେଁ। ମିଷ୍ଟି ବହୁତ ନାଟକ କରସି, କଥା ନାଇଁ ମାନେ। ତାପରେ ଦେଖୁନ୍, ରନ୍ଧାବଢ଼ା ସବୁ ସାରିଦେଲୁ, ମାମା ତାକେ ଭାତ ଦେଇଦେଲୁ। ଆଉ ତାପରେ ଏଇଟା ଆମେ ମଣ୍ଡଳୀକେ ଆସିଛୁଁ। କାଲି ବାନ୍ଧ ଟିକରାରେ ନାମ ହଉଛେ, ତ ସେଟା ଦେଖବାର୍ ଲାଗି ଆସିଛୁଁ। ଆଜି 3 ନମ୍ବର ଦିନେ, କାଲିକା ଲାଷ୍ଟ ହେବା। ଆଜିକା ଭଗବାନ ଜନ୍ମ ନେବେ, ତ ତାରପରେ ନା ଯାଣା ବି ଥିସି ସବୁ କରାହେବା, ବୋଲେ ପୂଜା ପାଠ ତ କରାହଉଛି। ତାର ସାଙ୍ଗେ ନା ଭଗବାନ ଜନ୍ମ ନେଇ ସାରିଲା ପରେ ତାଙ୍କୁ ସେକା ଯିବା, ଯେନ୍ତା ଆମେ ଛୋଟ ଛୁଆମାନଙ୍କୁ ମାଲିସ କରି ସେକ୍ସୁଁ, ଯେନ୍ତା ଭଗବାନଙ୍କୁ ହେନ୍ତା ସେକା ହେବା, ଗୁରସ୍ ପିଆବେ, ଆଉ ବି ଏନ୍ତା ବହୁତ ଜିନିଷ ଅଛି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ସବୁ ଦେଖାମି ଆପଣଙ୍କୁ, ଆଜି ସେୟାର କରମି ଆପଣଙ୍କର ସାଙ୍ଗେ। ତ ଦେଖୁନ୍, ଏଇଟା କାକି, ମାଉସୀ, ମା ସମସ୍ତେ ଅଛୁଁ। ଆଉ ଏଇଟା ଖଜୁଟିକାରୁ ବି ଆସିଥିଲେ, ଆଉ ବି ଏନ୍ତା ବହୁତ ଲୋକ ଅଛନ୍। ଫାଷ୍ଟ ଏନେ ଥେଇ ବେଶୀ କମ୍ ଲୋକ ଥିଲେ, ତାପରେ ଗୋଟେ ଗୋଟେ କରି ସମସ୍ତେ ଏଇଟା ଆସିଛନ୍। ବହୁତ ଭିଡ଼ ହେଇଥିଲେ ନ ଟିକେ। ତ ଦେଖୁନ୍, ଯେନ୍ ଏଇଟା ଥାଲିରେ ରଖା ହେଇଛି, ସେଥିନ୍ ଭଗବାନଙ୍କର ବୋଲେ କାଣା କରାହେଇଛେ ମୁଇଁ ଏତେ ନାଇଁ ଜାନିପାରିଲି, ଭିତରେ ଦେଖି ନାଇଁ ପାରିଲି। ତ ଭଗବାନ ସେଟାକେ ଭଗବାନଙ୍କର ପ୍ରତିରୂପ ହିସାବରେ ନିଆ ହେଇଛେ। ସେଦିନ ମୂର୍ତ୍ତି ବନା ହେଇଛେ ନା କାଣା, ମୁଇଁ ଏତେ ଧ୍ୟାନ ନାଇଁ ଦେଇ, ତ ମୁଇଁ ନାଇଁ ଜାନି। କିଏ କିଏ ଜାଣିଛନ୍ କାଣା କରସନ୍ ଯେ ପ୍ଲିଜ୍ ବତାବେ। ଏଇ ଜିନିଷଟା ମୁଇଁ ଫାର୍ଷ୍ଟ ଟାଇମ୍ ଜାନୁଛେ, ଭଗବାନଙ୍କର ଜନ୍ମ ଏନ୍ତା ହେସି, ସେକା ହେସି ଭଗବାନଙ୍କୁ। ଏଇ ଜିନିଷ ବୋଲେ ନାଇଁ ଜାଣିଥି ମୁଇଁ କେବେ ବିଲ, କାରଣ ମୁଁ ବହୁତ କମ୍ ନାମ ଦେଖି ଯାଏସି, ତ ସେଥିର୍ଲାଗି। ତ ଦେଖୁନ୍, ଏଇଟା ସବୁ ଲେଡ଼ିଜ୍ ମାନେ ବସିଛନ୍, ଭଗବାନଙ୍କର ବୋଲେ ଭଗବାନ ଜନ୍ମ ନେଇ ସାରିଲା ପରେ ତାହାକୁ ସେକବେ ବୋଲିକରି ଛୁଆମାନଙ୍କୁ ଯେନ୍ ସେଖା ହେସି ଏନ୍ତା। ତ ଦେଖୁନ୍, ଭଗବାନ ଜନ୍ମ ନେଇ ସାରିଲେନ। ସେ ଜିନିଷଟା ମୁଇଁ ଦେଖି ନାଇଁ ପାରିଲି, ବାହାର ସାଇଡ଼୍ ଟିକେ ଯାଇଥିଲି ବୋଲେ। ତ ଦେଖୁନ୍, ତାପରେ ଏଇଟା ଭଗବାନଙ୍କୁ ସେକା ହଉଛେ, ତାପରେ ଗୁରସ୍ ପିଆ ହେବା ଭଗବାନଙ୍କୁ। ଆଉ ଏନ୍ତା ନା ଗୋଟେ ଗୋଟେ କରି ସମସ୍ତେ ପୁରା କରବେ, ସବୁ ଲେଡ଼ିଜ୍ ମାନେ ଭଗବାନଙ୍କୁ ଏନ୍ତା ତାଙ୍କର କୁଲେ ଧରିକରି ଏଇଟା ସେକବେ ଆଉ ଗୁରସ୍ ପିଆବେ। ମୁଇଁ ବି ଏନ୍ତା ସେକଲି ଆଉ ଗୁରସ୍ ପିଆଲି। ତ ଦେଖୁନ୍, ସବୁ ଫୁଲ୍ ମାନେ ଚଢ଼ଉଛନ୍।
ଭଗବାନଙ୍କୁ ସମସ୍ତେ ଗୁରସ୍ ପିଆଇ ସାରିଲା ପରେ ତାପରେ ଦେଖୁନ୍, ଏଇଟା ହଳଦୀ ମଖାମୁଖି ହେଲେ ସମସ୍ତେ, ଯେତେ ପୁରୋହିତ ନୁ ନେଇକରି ସମସ୍ତେ ପୁରା ଯେନ୍ ପୂଜା କରୁଥିଲେ ପୁରୋହିତ ନୁ ଷ୍ଟାର୍ଟିଂ କରିକି ସମସ୍ତେ ପୁରା ହଳଦୀ ମଖାମୁଖି ହେଲେ। ତାପରେ ଭଗବାନଙ୍କୁ ନେଇକରି ନା ପରିକ୍ରମା କରାହେଲା ସେ ମଣ୍ଡଳୀର। ତାପରେ ସମସ୍ତେ ଦେଖୁନ୍, ଭଜନ ଗାଇ ଗାଇ କରି କରୁଛନ୍।
ଛୁଟି ନାହିଁ।
ସାତ ଥର ଭଗବାନଙ୍କ ପରିକ୍ରମା କରି ଭଗବାନଙ୍କୁ ଧରି କରି ପରିକ୍ରମା କରିସାରିଲା ପରେ ତାପରେ এখন ଭଗବାନଙ୍କର ଆଳତି କରାହେଉଛି। ଆଉ ଆଳତି ନ ସମସ୍ତେ କଲୁ, ମୁଇଁ ବି ଆଳତି କଲି, ବହୁତ ଭଲ ଲାଗିଲା। ଆଉ ତାପରେ ନା ମୁଇଁ ଘରକେ ପଳେଇ ଆସିଲି। ମିଷ୍ଟି ଥିଲା ମାର୍ ସାଙ୍ଗେ ସେନ, ମିଷ୍ଟି ବାପା ଯାଇଥିଲେ ତ ମିଷ୍ଟି ବାପା ସାଙ୍ଗେ ପଳେଇ ଆସିଲି, ମିଷ୍ଟି ପଛେ ଆସିଲା। ତ ଆଜିର ଭିଡ଼ିଓ ଏତିକି, ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ବାଏ, ଟାଟା।